ବିଧାୟକଙ୍କୁ ଘାରିଛି ପ୍ରେମ ନିଶା। ବଦଳାଉଛନ୍ତି ଗୋଟିଏ ପରେ ଗୋଟିଏ ଝିଅ। ଜଣଙ୍କୁ ପ୍ରେମ କରି ଦେଇଥିଲେ ଧୋକା, ଆଉ ଜଣଙ୍କୁ ବାହା ହେବାକୁ ମାରିଛନ୍ତି ଛକା। ତେଣୁ ପ୍ରଶ୍ନ, ସେ ବିଧାୟକ ନା ପ୍ଲେ ବୟ? ଉତ୍ତର ରଖିବେ କି ବିଜୟ ଶଙ୍କର? ଝିଅମାନଙ୍କ ଜୀବନ ସହ ଖେଳିବାର କାରଣ କ'ଣ? ନେତାଗିରି ଛାଡ଼ି ପ୍ରେମଗିରିରେ ମସଗୁଲ ବାବୁ। ନିନ୍ଦା ଓ ଅପମାନ ପିଛା ଛାଡ଼ୁନି କି ବିଧାୟକଙ୍କ ନିଶା ଛାଡ଼ୁନି। ଦିନକୁ ଦିନ ଲମ୍ବୁଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ପ୍ରେମ କାହାଣୀ। ଦୀର୍ଘଦିନ ନିଜ ବାନ୍ଧବୀ ସୋମାଲିକାଙ୍କ ସହ ସମ୍ପର୍କ ରଖି ବିବାହ ପ୍ରତିଶ୍ରୁତି ଦେଇ ଠିକ୍ ସମୟରେ ଠକି ଦେଇଥିଲେ ବିଧାୟକ। ଏନେଇ ବର୍ଷେ ତଳେ ଅଭିଯୋଗ ଆଣିଥିଲେ ସୋମାଲିକା ଦାସ। ପରେ ତାଙ୍କୁ ଧମକ ମିଳୁଥିବା ମଧ୍ୟ ସେ ଅଭିଯୋଗ ଆଣିଥିଲେ। ତାଙ୍କ ଉପରେ ମାନସିକ ଚାପ ପକାଯାଉଥିବା ମଧ୍ୟ କହିଥିଲେ ବିଧାୟକଙ୍କ ବାନ୍ଧବୀ ସୋମାଲିକା। ଅଡ଼ିଓ କଲ୍ ଠାରୁ ଆରମ୍ଭ କରି ଅନେକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ। ପରେ ବିଧାୟକ ନିଜେ ମୁହଁ ଖୋଲିବା ସହିତ ତାଙ୍କ ମାଙ୍କ ଦେହ ଖରାପ ଦର୍ଶାଇ କିଛି ସମୟ ମାଗିଥିଲେ ବିଧାୟକ ବିଜୟ ଶଙ୍କର। ମେ ମାସ 17 ତାରିଖରେ ବିବାହ ପାଇଁ ଆବେଦନ କରିଥିଲେ ଉଭୟ ବିଜୟ ଶଙ୍କର ଓ ସୋମାଲିକା। କିନ୍ତୁ ଏକ ମାସ ତଳେ କଟକ ସବରେଜିଷ୍ଟ୍ରାର ଅଫିସରେ ଅନ୍ୟ ଜଣେ ଯୁବତୀଙ୍କ ସହ ବିବାହ କରିବାକୁ ଆବେଦନ କରିଥିଲେ ବିଧାୟକ। ଯାହାପରେ ଏହାକୁ ବିରୋଧ କରିଥିଲେ ପୂର୍ବତନ ବାନ୍ଧବୀ ସୋମାଲିକା ଏବଂ ଆଣିଥିଲେ ଅଭିଯୋଗ। ତାରିଖ ହୋଇଥିଲେ ସୁଦ୍ଧା ଗତକାଲି ହାଜର ହୋଇନଥିଲେ ବିଜୟ ଶଙ୍କର ଓ ତାଙ୍କ ନୂଆ ବାନ୍ଧବୀ। ଏସବୁ ଅଡ଼ୁଆ ଭିତରେ ଛନ୍ଦି ହୋଇ ଫସି ରହିଛନ୍ତି ବିଧାୟକ। ପ୍ରକୃତରେ ବିଧାୟକ ଚାହୁଁଛନ୍ତି କ'ଣ? ଝିଅମାନଙ୍କ ଜୀବନ ସହ ଖେଳିବାକୁ କିଏ ଦେଲା ଅଧିକାର? ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ଚିଠା ଲମ୍ବିବା ପରେ ଦଳର ମୁଖିଆ ନେବେ କି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ? ଏନେଇ ଏବେ ପ୍ରଶ୍ନ ଉଠିଲାଣି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।